ମୁଁ ଆଜି ଆପଣମାନଙ୍କ ସହିତ ଆମର ଓଡ଼ିଆ ଅଥେଣ୍ଟିକ୍ କଙ୍କଡ଼ା ଝୋଳର ରେସିପି ସେୟାର କରିବି। ଆଉ ଏଇଟି ହେଲା ନଦୀର ଜିଅନ୍ତା କଙ୍କଡ଼ା। ଏଇ କଙ୍କଡ଼ା ତରକାରୀ ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ହେଲ୍ଦି, ସଫା କରିବା ମଧ୍ୟ ସେତିକି ମୁସ୍କିଲ। ତେଣୁ ମୁଁ ଆପଣମାନଙ୍କ ସହିତ ୟାକୁ ଇଜିଲି କେମିତି ଡ୍ରେସିଂ କରିବେ, ତା'ର ପୁରା ପ୍ରୋସେସ୍ ସେୟାର କରିବି। ମୁଁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବା ପାଇଁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଏବେ ଗରମ ପାଣି କରିକି ନେଇ ନେଇଛି। ଆଉ କଙ୍କଡ଼ା ଗୁଡ଼ିକ ଆପଣ ଏମିତିକା ହିଁ କେୟାରଫୁଲି ଚୁମୁଟା ସାହାଯ୍ୟରେ ନେଇକରି ଗରମ ପାଣି ଦେହରେ ପକାଇଦେବେ। ଆଉ ଏହାକୁ ଆମେ ଗରମ ପାଣିରେ ପକାଇଲା ପରେ ଏଗୁଡ଼ିକ ମରିଯିବେ। ତାପରେ ଆମେ ଏହାକୁ ଭଲରେ ଗୋଟେରୁ ଦୁଇଥର ଧୋଇଦେବା। ଧୋଇଲା ପରେ ଆମେ ଏହାର ଡ୍ରେସିଂ କରିବା। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ତା'ର ଛୋଟ ଛୋଟ ଗୋଡ଼ ଗୁଡ଼ାକ ଅଛି, ସେଗୁଡ଼ିକୁ ଆପଣ ଏମିତି ଭାଙ୍ଗିଦେବେ। ଆଉ ମୁଁ ବୁଢ଼ା ଗୋଡ଼ ଅଲରେଡ଼ି ସେ ଲୋକ ପାଖରୁ ଭାଙ୍ଗିକି ଆଣିଥିଲି। ଯଦି ଆପଣ ମାନେ ତାକୁ ଗରମ ପାଣିରେ ପକାଇଲେ ତା ବୁଢ଼ା ଗୋଡ଼ ମଧ୍ୟ ଭାଙ୍ଗିଯିବ। ଦେଖନ୍ତୁ, ତାର ଏମିତି ଗୋଟେ ପେଟ ତଳେ ଗୋଟେ ନାହି ଥାଏ, ସେ ନାହିଟିକି ଏମିତି କାଢ଼ିକି ବାହାର କରିଦେବେ। ତାପରେ ବାହାର କଲା ପରେ ତାକୁ ସାଇଡ଼ରୁ ଆରାମସେ ତା ଯେଉଁ ଗୋଡ଼ ଥାଏ ଯେଉଁଠି, ସେଇ ପାଖରୁ ଆପଣ ଏମିତି ଭିଡ଼ିଦେଲେ ସେଇଟା ବାହାରିଯିବ। ବାହାରିଲା ପରେ ଆପଣ କ'ଣ କରିବେ ନା, ତା'ର ଯେଉଁ ସବୁ ଆଖି ହେରିକା ଯେଉଁ ଯାହା ବି ସବୁ ଥିବ, ସେଇଟାକୁ ବାହାର କରିଦେବେ। ଆଉ ତା ଭିତରେ ଦେଖିବେ ଏମିତି ସରୁ ସରୁ ଗୋଟେ ତା'ର ଫୁଲ ଭଳିଆ ଥାଏ, ଯେଉଁଥିରେ କି ବହୁତ ସାରା ମାଟି ଫାଟି ଥାଏ, ସେମାନେ ଯାହା ବି ଖାଇଥାନ୍ତି ତା ଭିତରେ ଥାଏ। ତ ସେଇ ଫୁଲ ଗୁଡ଼ିକୁ ଏମିତି ଆପଣ ଭିଡ଼ିକିରି ସଫା କରି ମାନେ କାଢ଼ିଦେବେ। କାଢ଼ି ଦେଇକି ତାପରେ ତାକୁ ଧୀରେ ଧୀରେ ପାଣିରେ ତାକୁ ସାଇଡ଼ରୁ ଏମିତି ଭଲକିନା ଧୋଇଦେବେ। ଦେଖନ୍ତୁ, ଆ ଭିତରେ ଗୋଟେ ୟେଲୋ କଲର୍ ଦେଖାଯାଉଛି ଆପଣଙ୍କୁ, ୟେଲୋ କଲର୍ ଯେଉଁଟାକୁ ଆମେ ଇଟ କହୁ, ସେଇ ଇଟଟା ଥାଏ, ଯେଉଁଟାକି ସ୍ପେଶାଲି ବର୍ଷା ଦିନେ ହିଁ କଙ୍କଡ଼ାମାନଙ୍କ ଭିତରେ ଥାଏ। ଆଉ ସେଇଟା ବହୁତ ହି ଟେଷ୍ଟି ଲାଗେ, ଯେଉଁଟା ତା'ର ମଞ୍ଜି, ମାନେ ଆମେ ମଞ୍ଜି କହିପାରିବା। ଦେଖନ୍ତୁ, ସେଇଟା ଖୋଳା ଭିତରେ ବି ଥାଏ, ତା'ର ଉପର ଖୋଳା ଭିତରେ ଆପଣ ଏମିତି ହାତ ପୂରେଇକି, ଆଙ୍ଗୁଠି ପୂରେଇକି ଏମିତି ଧୀରେକିନା ତାକୁ କାଢ଼ିଦେବେ। କାଢ଼ିକିରି ତାକୁ ସାଇଡ଼୍ କରି ରଖିବେ। ଆପଣ ତାକୁ ଧୋଇଲା ବେଳେ କେୟାରଫୁଲି ଧୋଇବେ, ନହେଲେ ଏଗୁଡ଼ା ସବୁ ଭାସିଯିବ, ମାନେ ପାଣିରେ ବୋହିଯିବ, ଯାହାଦ୍ୱାରା କି ଆମର ଏଇଟା ଯେଉଁ ମେନ୍ ଜିନିଷଟା ତା'ର, ଯେଉଁଟାକି ବହୁତ କଙ୍କଡ଼ାକୁ ଟେଷ୍ଟ ବନାଏ, ସେଇଟା ମାନେ ପଳେଇବ। ତେଣୁକରି ଆପଣ ଧୀରେକିନା କେୟାରଫୁଲି ଏଇଟା କରିବେ। ଆଉ ଦେଖନ୍ତୁ, ତାର ଯେଉଁ ଛୋଟ ଛୋଟ ଗୋଡ଼ ଗୁଡ଼ିକ ଥିଲା, ସେଥିରୁ ଆପଣ ଖାଲି ତା'ର ଯେଉଁ ନଖ ଗୁଡ଼ାକ ଥିବ, ସେଗୁଡ଼ିକ ଏମିତି ଭାଙ୍ଗିକି କାଢ଼ିଦେବେ। ଯେମିତି ମୁଁ ଭାଙ୍ଗିକି କାଢ଼ୁଛି ଦେଖନ୍ତୁ, ସେଇଭଳିଆ ଭାବେ ଆପଣ ଭାଙ୍ଗିକି କାଢ଼ିଦେବେ। ତାପରେ ତାର ଯେଉଁ ବୁଢ଼ା ଗୋଡ଼ ଅଛି, ତା ବୁଢ଼ା ଗୋଡ଼କୁ ଏମିତି ଗୋଟେ ଆପଣଙ୍କ ପାଖେ ଯେଉଁଟା ବି ଥିବ, ଗୋଟେ ଛେଚିଲା ଭଳିଆ ହେମଦସ୍ତା ପୁଆ ହେଉ କିମ୍ବା ମାନେ ଅଲଗା ଯଦି କିଛି ବି ଛେଚିବା ପାଇଁ ଥିବ, ତା ଦେହରେ ଆପଣ ଏମିତି ଛେଚିକି ତା'ର ନଖ ଗୁଡ଼ିକୁ ଭାଙ୍ଗିଦେବେ। ତାପରେ ଏଇଟା ଏମିତିକା ଭାଙ୍ଗିକି ନେବେ, ଯେମିତି ମୁଁ ମାନେ ଭାଙ୍ଗୁଛି ଟିକେ ଟିକେ, ତାକୁ ସେଇଠି କ୍ରାକ୍ କରିଦେବେ। ତା ଦ୍ୱାରା ଆମର ମସଲାଟି ତା ଦେହରେ ବହୁତ ଭଲ ଭାବେ ପଶିବ ଆଉ ସେଇଟା ଜୁସି ହେବ, ପ୍ଲସ୍ ଆମକୁ ଖାଇଲା ବେଳକୁ ବି ଇଜି ହେବ। ଦେଖନ୍ତୁ, ଏସବୁ ଭଳିଆ ମୁଁ କରିକି ସବୁଯାକ ସଫା କରିକି କ୍ଲିନ୍ କରିକି ନେଇ ନେଇଛି। ତାପରେ ଚାଲନ୍ତୁ ଆମେ ତରକାରୀ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ୟା ପାଇଁ ମୁଁ କିଛି ଆଳୁ ନେଇଛି ଆଉ ଏଠି ପିଆଜ କାଟିକି ନେଇଛି ବଡ଼ ବଡ଼ ପିସ୍ କରିକି, ଯେଉଁଟାକି ଆମେ ବାଟିବା। ଆଉ ତା ସହିତ କିଛି ରସୁଣ, ଅଦା କିଛି ନେଇଛି, ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି ଆଉ କିଛି ଛୋଟ ଛୋଟ ପିଆଜ ନେଇଛି, ଯେଉଁଟାକି ଆମେ ଭାଜିବା। ତାପରେ ମୁଁ ଏଠି କିଛି ମାନେ ଗୋଟା ଗରମ ମସଲା ନେଇ ନେଇଛି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କିଛି ତେଲ ଗରମ କରିଦେଇଛି, 2 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍। ତା ଦେହରେ ମୁଁ ଆଳୁଟି ପକାଇକି ଆଳୁଟିକୁ ଭଲ ଭାବେ ଦେଖନ୍ତୁ ମୁଁ ଭାଜି ଦେଉଛି। ଆଳୁଟି ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଯେପର୍ଯ୍ୟନ୍ତ ଆଳୁ ଭଜା ହେଉଛି, ସେପର୍ଯ୍ୟନ୍ତ ଆମେ ମସଲାଟି ଗ୍ରାଇଣ୍ଡ କରିକି ନେଇ ନେବା। ଦେଖନ୍ତୁ, ଏବେ ଆଳୁ ଭଜାଟି ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଲା ପରେ
ଏଠି ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେଇଛି ଓ ଏଇଟା ଗରମ ହେଲା ପରେ ଆମେ ଯେଉଁ କଙ୍କଡ଼ାକୁ ସଫା କରିକି ରଖିଥିଲେ, ସେଇଗୁଡ଼ିକ ମୁଁ ଏଠି
ପକାଇ ଦେଇଛି ଆଉ ତାକୁ ଏପଟ ସେପଟ କରିଦେଇଛି। ଏବେ ଆମେ ଆ ଦେହରେ କିଛି ହଳଦୀ ଗୁଣ୍ଡ ଦେଇଦେବା 1 ଟି ସ୍ପୁନ୍। ତାପରେ ଆମେ ଆ ଦେହରେ କିଛି ଲୁଣ ମଧ୍ୟ ଆଡ଼୍ କରିଦେବା। ଆଉ ଲୁଣ ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ଏପଟ ସେପଟ କରିକି ନେଇନେବା ଆଉ ତାକୁ ଭାଜି ହେବା ପାଇଁ ଛାଡ଼ିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଏଇଭଳିଆ ଭାବେ କରିଦେଇଛି। ଆଉ ଆପଣ ଏଠି ଫ୍ଲେମ୍ଟା ସ୍ଲୋରୁ ମିଡ଼ିୟମ୍ ପର୍ଯ୍ୟନ୍ତ ରଖନ୍ତୁ। ଦେଖନ୍ତୁ, କିଛି ସମୟ ପରେ ଏଇଠି ପୁରା ଏବେ ଭଲ ଭାବେ ଭାଜି ହେଇଗଲାଣି, ତା'ର କଲର୍ ମଧ୍ୟ ମାନେ ଆସିଗଲାଣି। ଯେହେତୁ ଏଇଟା ନଦୀର କଙ୍କଡ଼ା, ତ ଏଇଟା ପୁରା ରେଡ଼୍ ହେବନି, ଏଇଟା ଟିକେ ମାନେ ରେଡ଼୍ ଆଉ ବ୍ଲାକ୍ ମିଶିକି ରହିବ। ତ ଚାଲନ୍ତୁ ଏବେ ଆମେ ବର୍ତ୍ତମାନ ତରକାରୀଟି ବନେଇବା। ଦେଖନ୍ତୁ, ମୁଁ ଏଠି ଆଉ କିଛି ଅଏଲ୍ ଗରମ କରି ନେଇଛି, 2 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍। ତାପରେ ମୁଁ ଏଠି ଗୋଟା ଗରମ ମସଲା ଦେଇଦେଇଛି। ଗରମ ମସଲା ଦେଲା ପରେ ଏଠି ମୁଁ କିଛି କଟା ପିଆଜ ଆଡ଼୍ କରିଦେଇଛି। କଟା ପିଆଜଟି ଆମେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏହା ବର୍ତ୍ତମାନ ଏବେ ଟିକେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଠି ମସଲା ଆଡ଼୍ କରିବା। ମୁଁ ଯେଉଁ ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ମସଲା ପେଷ୍ଟ ବନେଇଥିଲି, ସେଇଠି ଏବେ ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଏହାକୁ ଭଲ ଭାବେ ଭାଜି ନେବା। ଏଇଟା ଟିକେ ମାନେ ଭାଜି ହେଇଗଲା ପରେ ଆଉ ଟିକେ ନାକୁ ପାଣି ଆଡ଼୍ କରିଦେବା। ସେଇ ମସଲା ଜାରକୁ ଧୋଇକି ପାଣି ଆଡ଼୍ କରିଦେବା। ପାଣିଟି ଆଡ଼୍ କଲା ପରେ ଆମେ ତାପରେ ଏଠି ଶୁଖିଲା ମସଲା ଗୁଣ୍ଡ ଗୁଡ଼ିକୁ ଆମେ ବର୍ତ୍ତମାନ ଦେବା। ତ ଶୁଖିଲା ମସଲା ଗୁଣ୍ଡ ଗୁଡ଼ିକୁ ଆମେ ଏଥିରେ କ'ଣ କ'ଣ ଦେବା ନା, ମୁଁ ଏଠି ଟିକେ ନାକୁ ଲୁଣ ଦେଇଦେଇଛି, ଯେଉଁଟାକି ଆମର ମସଲା କଷିବା ପାଇଁ ହେଲ୍ପ ହେବ। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ହଳଦୀ ଗୁଣ୍ଡ ପରେ ମୁଁ ଏଠି କିଛି ଧନିଆ ଗୁଣ୍ଡ ଆଉ କିଛି ମିଟ୍ ମସଲା ଆଡ଼୍ କରିଦେଇଛି, ଆଉ କିଛି ଜିରା ଗୁଣ୍ଡ, ଆଉ ଏଠି କିଛି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି। କାଶ୍ମୀର ଚିଲି ପାଉଡ଼ର ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ଆଉ ବର୍ତ୍ତମାନ ମସଲାଟି ହେଇଗଲା ପରେ ଆମେ କ'ଣ କରିବା ନା, ଏଠି ଟମାଟୋ ଗୁଡ଼ିକୁ ଆଡ଼୍ କରିଦେବା। ଟମାଟୋ ଗୁଡ଼ିକ ଆଡ଼୍ କଲା ପରେ ତାପରେ ମାନେ ତାକୁ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଟମାଟୋ ଗୁଡ଼ିକ ସଫ୍ଟ ହେଇଯିବ। ମୁଁ ଏଠି କିଛି ପାଣି ଆଡ଼୍ କରିଦେଇଛି, ଯେହେତୁ ମସଲାଟି ଟିକେ ଡ୍ରାଏ ହେଇଥିଲା, ତ ମୁଁ ପାଣି ଆଡ଼୍ କରିଦେଇକି ତାପରେ ଟିକେ ୟାକୁ ଘୋଡ଼େଇ ଦେଇଛି। ଘୋଡ଼େଇଲା ପରେ ଦେଖନ୍ତୁ, ଟମାଟୋଟି ବର୍ତ୍ତମାନ ସଫ୍ଟ ହେଇ ଆସିଲାଣି ଆଉ ମସଲା କଷା ବି ଆମର ହେଇଯାଇଛି। ମୁଁ ଏବେ ସେଇ ଯେଉଁ କଙ୍କଡ଼ା ଆଉ ଆଳୁକୁ ଆମେ ଭାଜିକି ନେଇଥିଲେ, ତାକୁ ଆଧରେ ପକାଇଦେବା। ପକାଇ ଦେଇକି ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ଆପଣ ସେଇଭଳିଆ ଭାବେ ମିକ୍ସ କରିବେ। ତ ଏହାକୁ ସେଇଭଳିଆ ଭାବେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ଏହାକୁ ଚୁମୁଟା ସାହାଯ୍ୟରେ ଧରିକି ମିକ୍ସ କରୁଛି। ତ ଆପଣ ଆରାମସେ ମିକ୍ସ କରିବେ। କଲା ପରେ ଆପଣ କ'ଣ କରିବେ ନା, ଆକୁ କିଛି ସମୟ ପାଇଁ, ଆଉ ଟିକେ ସମୟ ପାଇଁ ଢାଙ୍କିକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଏହାକୁ ଘୋଡ଼େଇ ଘୋଡ଼େଇ ଲଗଭଗ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ କଷେଇ ଦେଇଛି ଭଲ ଭାବେ। ବର୍ତ୍ତମାନ ଆଳୁ ଆଉ କଙ୍କଡ଼ାଟି ଆମର କଷିକି ପୁରା ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ, ଆମେ ଏଠି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ଆଗରୁ କରିକି ରଖିଥିଲି। ତ ତରକାରୀରେ ଆପଣ ଗରମ ପାଣି ହିଁ ଆଡ଼୍ କରନ୍ତୁ, ତାଦ୍ୱାରା ଆପଣଙ୍କର ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଆଉ ଦେଖନ୍ତୁ, ମୁଁ ଗରମ ପାଣିଟି ଆଡ଼୍ କରିଦେଇଛି। ତ ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣିଟି ଆଡ଼୍ କରନ୍ତୁ। ତ ଏଠି ମୁଁ ପାଣିଟି ଆଡ଼୍ କଲା ପରେ ଏହାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ ଏଇଠି ବର୍ତ୍ତମାନ ଭଲ ଭାବେ ଫୁଟି ଯାଇଛି। ତ ଏହା ଫୁଟିଲା ପରେ ଆମେ ଏଠି କ'ଣ କରିବା ନା, ଆମର ଫାଇନାଲି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣଟି ଆଡ଼୍ କରିଦେଇଛି। ଲୁଣକୁ ଆଡ଼୍ କଲା ପରେ ଆମେ ଏହାକୁ ଟିକେ ଭଲ ଭାବେ ଏପଟ ସେପଟ କଲା ପରେ ଆଉ ଟିକେ ସମୟ ଢାଙ୍କିକି ଛାଡ଼ିଦେବା, ଯେମିତି ଆମର ଆଳୁ ଗୁଡ଼ିକ ଭଲ ଭାବେ ସିଝିକି ରେଡ଼ି ହେଇଯିବ, ଆଳୁ ସହିତ କଙ୍କଡ଼ା ମଧ୍ୟ ଭଲ ଭାବେ ସିଝିଯିବ। ତାହେଲେ ଦେଖନ୍ତୁ, ମୁଁ ଏଠି କିଛି ସମୟ ପାଇଁ ଢାଙ୍କି ଦେଇଥିଲି। ଢାଙ୍କିଲା ପରେ ଲଗଭଗ 5 ମିନିଟ୍ ପରେ ବର୍ତ୍ତମାନ ଏହା ରେଡ଼ି ହେଇଯାଇଛି। ଆଉ ମୁଁ ଏଠି କିଛି ଗରମ ମସଲା ପାଉଡ଼ର ଏବଂ ଧନିଆ ପତ୍ରକୁ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ାଟି ହେଇକି ରେଡ଼ି ହେଇଯାଇଛି। ଆର କଲର୍ ବି ବହୁତ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଥିଲା। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ାଟି ଆମର ରେଡ଼ି ହେଇଯାଇଛି। ମୁଁ ଏଠି ସାଙ୍ଗେ ସାଙ୍ଗେ କଙ୍କଡ଼ାଟି କରିକି ବାଢ଼ିକି ଆପଣଙ୍କୁ ଦେଖାଉଛି। ଆପଣ ଏହାକୁ କିଛି ସମୟ ଛାଡ଼ିଦେଲେ ଏଇଟା ପୁରା ଟିକେ ଥିକ୍ ହେଇଯିବ। ଯେହେତୁ ଆର ଇଟ ଗୁଡ଼ିକ ଥିଲା, ତ ସେଗୁଡ଼ିକୁ ଏହାକୁ ବହଳା କରିଦେବ। ତେଣୁ ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ାଟି ଆମର ତରକାରୀଟି ବନେଇକି ରେଡ଼ି ହେଇଯାଇଛି। ତ ଆପଣମାନେ ଏଇ କଙ୍କଡ଼ା ତରକାରୀଟି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୁଁ ଅନୁରୋଧ କରୁଛି ଆପଣ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଧନ୍ୟବାଦ and thank you for watching my channel.